ସୁଶାନ୍ତଙ୍କ ମାମଲାକୁ ନେଇ ନୂଆ ଅଭିଯୋଗ ଆଣିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ସୁଶାନ୍ତ ଗତ ବର୍ଷେ ଧରି ବାପାଙ୍କ ସହ କଥା ହେଉନଥିଲେ କାହିଁକି? ଭଉଣୀଙ୍କ ସହ ବିବାଦ ଥିଲା କି? କାହିଁକି ପରିବାରଠୁ ଦୂରରେ ରହୁଥିଲେ? ଏଭଳି କିଛି ପ୍ରଶ୍ନକୁ ନେଇ ସାମ୍ନାରେ ସୁଶାନ୍ତ ମୃତ୍ୟୁ ଶୀର୍ଷକ ଖବର ଲେଖିଛନ୍ତି ସଞ୍ଜୟ। ଖାଲି ସେତିକି ନୁହେଁ, ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ମୁମ୍ବାଇ ପୋଲିସ ମାମଲାର ତଦନ୍ତ କରୁଛି, ହେଲେ ଡିଜିପି ରାଜନେତାଙ୍କ ଭଳି ବୟାନ ଦେଉଛନ୍ତି। ତଦନ୍ତକୁ ପ୍ରଭାବ କରିବା ନେଇ ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ପର୍ଦ୍ଦାଫାଶ କରାଯିବ ବୋଲି ସେ କହିଛନ୍ତି।
इस प्रकार से एक जांच हो रही है एक मौत की या आत्महत्या या सुसाइड की, और 40 साल 50 दिन होने के बाद एक निर्णय तक मुंबई पुलिस आ रही है, तब ये डिस्टर्ब करने की कोशिश हो रही है, कंफ्यूजन पैदा करने की कोशिश हो रही है। बिहार सरकार और बिहार के राजनेता जो है, वहाँ की बिहार के डीजीपी का आप चरित्र देखिए क्या है। वो सीधे एक पॉलिटिकल पार्टी के कार्यकर्ता है, वो चुनाव लड़े थे, बीजेपी का उम्मीदवार बने थे, उनके फैमिली में क्या चल रहा था वो भी एक जांच का, वो बिहार में खास। कितने बार सुशांत अपने पिता को मिलने गया था पटना में, आप देखिए, उतना आप प्यार, आपको शौक, हाँ सदमा, ये सब शब्द मैंने देखे हैं उनके, मुझे संवेदना है पिता के बारे में, लेकिन बहुत सी बातें ऐसी है जो सच।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପୁଣି ଥରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଇଡିର ସମନ ପରେ ଆଜି ରିୟା, ତାଙ୍କ ଭାଇ ସୌଭିକ ଏବଂ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ହାଜର ହୋଇଛନ୍ତି। ଏହାସହ ଦ୍ୱିତୀୟ ଥର ପାଇଁ ସୁଶାନ୍ତଙ୍କ ମ୍ୟାନେଜର ସ୍ମୃତି ମୋଦି ବି ଇଡି ଅଫିସରେ ପହଞ୍ଚିଛନ୍ତି। ରିୟାଙ୍କ ନାଁରେ ମୁମ୍ବାଇ ଖାରରେ ଥିବା ଫ୍ଲାଟ୍, ଇନ୍ଦ୍ରଜିତଙ୍କ ନାଁରେ ନଭି ମୁମ୍ବାଇରେ ଥିବା ଘରକୁ ନେଇ ଆଜି ସମସ୍ତ ପକ୍ଷଙ୍କୁ ପଚରାଉଚରା କରାଯିବ। କୋଟିଏରୁ ଅଧିକ ମୂଲ୍ୟର ଏହି ଫ୍ଲାଟ୍ ପାଇଁ ରିୟା ଟଙ୍କା କେଉଁଠୁ ଆଣିଲେ? ଇନ୍ଦ୍ରଜିତଙ୍କ ଆୟ, ସୌଭିକ କମ୍ପାନୀରେ ସୁଶାନ୍ତଙ୍କ କେତେ ନିବେଶ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆଜି ଇଡି ଆଦାୟ କରିପାରେ। ସେହିଭଳି ଆଜି ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ବି ସମନ କରାଯାଇଛି, ତାଙ୍କୁ ବି ପଚରାଉଚରା ହୋଇପାରେ। ଗତକାଲି ଇଡିର ଜେରାରେ ସୁଶାନ୍ତଙ୍କ ଏଫ୍ଡିରୁ 2.5 କୋଟି ଟଙ୍କା ଦୁଇ ଜଣ ସିଏଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ନେଇ ଜଣାପଡ଼ିଥିଲା, ଯାହାକୁ ଏବେ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ସେହିପରି ଆବଶ୍ୟକ ପଡ଼ିଲେ ସୁଶାନ୍ତଙ୍କ ଭଉଣୀଙ୍କୁ ବି ଇଡି ପଚରାଉଚରା କରିପାରେ।